ପୋଲିସ ବେଶରେ ଚାନ୍ଦା ମାଗିବା ପଡ଼ିଲା ମହଙ୍ଗା, ଧରା ପଡ଼ିଲା ନକଲି ପୋଲିସ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗାଁର ରାଜା ଚୌଧୁରୀ ନାମକ ଜଣେ ଯୁବକ ଭବାନୀପାଟଣାରେ ପାଠ ପଢ଼ୁଛନ୍ତି। ସେ ନକଲି ପୋଲିସ ଡ୍ରେସ୍ ପିନ୍ଧି ଭବାନୀପାଟଣାରେ ବିଭିନ୍ନ ଜାଗାରେ ଚାନ୍ଦା ମାଗୁଥିବା ଖବର ପୋଲିସ ପାଖରେ ପହଞ୍ଚିଥିଲା। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକେ ଯୁବକଟିକୁ ନିର୍ଦ୍ଧୁମ ଛେଚିଥିଲେ। ପରେ ପୋଲିସ ପହଞ୍ଚି ଉକ୍ତ ଯୁବକକୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଥାନାକୁ ଆଣିଥିଲେ। ସେ ବର୍ତ୍ତମାନ ପାଠ ପଢ଼ୁଥିବାରୁ ତା ଭବିଷ୍ୟତକୁ ଆଖି ଆଗରେ ରଖି ପୋଲିସ ତାକୁ ଆଗକୁ ଏମିତି କାମ ନ କରିବାକୁ ତାଗିଦ କରି ଛାଡ଼ି ଦେଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।